ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଉତ୍ତର ପରାଭୁରରୁ ମୁଁ ସିନି। 3 ବର୍ଷ ହେବ ମୁଁ ଭଗବତ ଧର୍ମରେ ଅଛି। ମୋ ପ୍ରିୟତମ ପ୍ରଭୁ ଶ୍ରୀ ଆମ୍ମା ଭଗବାନ ସର୍ବଦା ମୋର ଏବଂ ମୋ ପରିବାରକୁ ସୁରକ୍ଷିତ ରଖିଛନ୍ତି। ଧନ୍ୟବାଦ ଶ୍ରୀ କଳ୍କୀ ଆମ୍ମା ଭଗବାନ। 2 ବର୍ଷ ପୂର୍ବେ ମଇ ମାସରେ ମୁଁ ଅସୁସ୍ଥ ହୋଇପଡ଼ିଥିଲି। ମୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲି ଏବଂ ମୋ ଶରୀର ଫୁଲିଯାଇ ଅଚଳ ହୋଇଯାଇଥିଲା। ଅସହ୍ୟ ଯନ୍ତ୍ରଣା ହେଉଥିଲା। ମୁଁ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ପାଇଁ ଗଲି, କିନ୍ତୁ ସେ ମୋର ସମସ୍ୟାର କାରଣ ନିରୂପଣ କରିପାରିଲେ ନାହିଁ। ସେ କେବଳ କିଛି ଔଷଧ ଦେଲେ ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ପାଇଁ ପରଦିନ ଡାକ୍ତରଖାନା ଆସିବା ପାଇଁ କହିଲେ। କିନ୍ତୁ ସେଇ ରାତିରେ ମୁଁ ଅନୁଭବ କଲି ଯେମିତି ମୁଁ ମରିବାକୁ ଯାଉଛି। ସେ ସମୟରେ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ଜଣେ ସେବକ ମୋତେ ଡାକିଲେ। ଭୀଷଣ ଯନ୍ତ୍ରଣା ହେତୁ ମୁଁ ତାଙ୍କ ସହିତ କଥା ହୋଇପାରିଲି ନାହିଁ। ମୁଁ କେବଳ କାନ୍ଦିବାକୁ ଲାଗିଲି। ସେ ମୋତେ ଫୋନ୍ କଲ୍ ସହିତ ଯୋଡ଼ି ହୋଇ ରହିବାକୁ କହିଲେ ଏବଂ ଆମେ ଉଭୟ ମୂଳ ମନ୍ତ୍ର ଜପିବାକୁ ଆରମ୍ଭ କଲୁ। ମୁଁ ଜାଣିନି କେବେ ସେ ଫୋନ୍ କଲ୍ କାଟିଲେ କିମ୍ବା ମୂଳ ମନ୍ତ୍ର ଜପ ଶେଷ ହେଲା। ମୁଁ ଏକ ଗଭୀର ନିଦ୍ରାରେ ଶୋଇପଡ଼ିଲି। ମୁଁ ମୋ ଭିତରେ ଏକ ଚମତ୍କାର ସୁସ୍ଥତା ସ୍ଥିତିକୁ ଅନୁଭବ କଲି। ମୋର ଶରୀରର ଫୁଲା ଅଦୃଶ୍ୟ ହୋଇଯାଇଥିଲା ଏବଂ ତିଳେ ମାତ୍ର ଯନ୍ତ୍ରଣାର ଚିହ୍ନ ନଥିଲା। ଜୟ ବୋଲ ଆରୋଗ୍ୟ ପ୍ରଦାତା ବୈଦ୍ୟେଶ୍ୱର ଶ୍ରୀ ପରମଜ୍ୟୋତି କଳ୍କୀ ଅମ୍ମା ଭଗବାନ କି ଜୟ।